ସାଦର ପ୍ରଣାମ। ସାମ୍ପ୍ରତିକ ସମାଜରେ ଘଟୁଥିବା ବିଭିନ୍ନ ଘଟଣାକୁ ନେଇ ଆଜିର ଯୁବପିଢ଼ିଙ୍କୁ ଆହ୍ୱାନ, ଅବିଶ୍ୱାସ ଅନଳରେ ଜଳେ ନାହିଁ ପ୍ରେମ। ଏକ ସୁନ୍ଦର କାହାଣୀ ସହିତ ଆଲୋଚନା କରିବା। ପୁଣ୍ୟର ନଦୀ ତୀରେ ପାପର ତରୁ ଡାଳେ ସେ ଏକ ଏଭଳି ବିହଙ୍ଗ, କୋଟି ହୃଦୟର ପ୍ରାଣର ସ୍ପନ୍ଦନ, ଯାହାକୁ ସାରା ଦୁନିଆ କହେ ପ୍ରେମ। ଏଭଳି ଏକ ବନ୍ଧନ ଯାହା ପ୍ରକୃତରେ ଭାଙ୍ଗେ ନାହିଁ, ଏଭଳି ଏକ ସମ୍ପର୍କର ଡୋର ଯାହା କେବେ ଛିଣ୍ଡେ ନାହିଁ, ଏଭଳି ଏକ ତରଙ୍ଗିଣୀ ଯାହା କେବେ ଶୁଖେ ନାହିଁ। ପ୍ରେମର ନାମ ଉଠିଲେ ଆମେ ରାଧାକୃଷ୍ଣ, ରାମ ସୀତା, କେଦାର ଗୌରୀ ଆଦି ଉଦାହରଣ ଦେଉ। ମାତ୍ର ଆଜିର ସମାଜରେ ଆମେ ତାକୁ ପ୍ରତି ମୁହୂର୍ତ୍ତରେ କଳଙ୍କିତ କରୁ। ଆଜି ହୃଦୟର ସମ୍ପର୍କ ଅପେକ୍ଷା ମନୁଷ୍ୟ ଦୈହିକ ସମ୍ପର୍କକୁ ପ୍ରାଧାନ୍ୟ ଦେଉଅଛି, ଯଦ୍ୱାରା ପ୍ରତିଦିନ ଗଣମାଧ୍ୟମରେ ଏକ କଳଙ୍କିତ କାହାଣୀ ମଣ୍ଡିତ ହେଉଅଛି। ପ୍ରେମ ନାମରେ ଅନ୍ୟର ପ୍ରାଣ ନେବା ଏକ ନିଷ୍ଠୁର ଦାନବର କର୍ମ, ଏହା ନୁହେଁ ତ ଆଉ କ'ଣ? ଆସନ୍ତୁ ଏକ ସୁନ୍ଦର କାହାଣୀ ସହିତ ଏହାକୁ ଆଲୋଚନା କରିବା। ନିବେଦନ କରିବି, ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଗୋଟିଏ ଗଛରେ ଯୋଡ଼ିଏ ପକ୍ଷୀ ରହୁଥିଲେ। ଗୋଟିଏ ନୀଡ଼ରେ ଥିଲା ଅନାବିଳ ସମ୍ପର୍କ। ପରସ୍ପରକୁ ଛାଡ଼ି ଗୋଟିଏ କ୍ଷଣ ରହିପାରୁନଥିଲେ ସେ ଦୁହେଁ। ଖରା, ବର୍ଷା, ଶୀତ ପ୍ରତିଟି ସମୟକୁ ସାମ୍ନା କରି ଆନନ୍ଦରେ ଜୀବନ ବିତାଉଥିଲେ। ପରସ୍ପର ପ୍ରତି ଥିଲା ପ୍ରଗାଢ଼ ବିଶ୍ୱାସ। ମନରେ ନଥିଲା ତିଳେ ହେଲେ ଛଳନା କି ଟିକିଏ ହେଲେ ବାହାନା। ଅନେକ ଥର ଝଡ଼ ଆସି ସେମାନଙ୍କର ନୀଡ଼କୁ ଭାଙ୍ଗି ଦେଉଥିଲା, ମାତ୍ର ପୁଣି ଥରେ ପକ୍ଷୀ ଯୋଡ଼ିକ ତାକୁ ନିଜ ହାତରେ ସଜାଡ଼ି ଦେଉଥିଲେ। ଏଇ ଥିଲା ତାଙ୍କର ଦୈନନ୍ଦିନ ଜୀବନ। ନିବେଦନ କରିବି, ଯଦି ପ୍ରଥମ ଥର ଆମ ଚ୍ୟାନେଲକୁ ଆସିଛନ୍ତି, ଦୟାକରି ସବସ୍କ୍ରାଇବ୍ କରି ଆମକୁ ଆଗକୁ ବଢ଼ିବା ପାଇଁ ଗୋଟେ ସୁନ୍ଦର ପ୍ରେରଣା ଯୋଗାଇ ଦେବେ। କାହିଁକି ନା ଶିକ୍ଷାକୁ ଆଧାର କରି ବିଭିନ୍ନ ଭିଡ଼ିଓ ମାନ ଏଇ ଚ୍ୟାନେଲରେ ସେୟାର କରାଯାଉଛି। ଆଶା କରୁଛି ନିଶ୍ଚିତ ଆପଣଙ୍କର ଉପାଦେୟ ହେବ, ଆଉ ଯଦି ମନପସନ୍ଦର ହୋଇଥାଏ ଲାଇକ୍ଟିଏ ନିଶ୍ଚିତ କରିବେ। ଯିବା ଆଗକୁ। ଶୀତୁଆ ସଞ୍ଜରେ ଗଛ ଡାଳରେ ବସି ସୂର୍ଯ୍ୟକିରଣର ମଜା ନେଉଥିବା ବେଳେ ହଠାତ୍ ଏକ ଶିକାରୀ ପହଞ୍ଚି ଗୋଟିଏ ପକ୍ଷୀକୁ ଧରି ପକାଇଲା। କହିଲା, ଏତେ ସୁନ୍ଦର ପକ୍ଷୀକୁ ନେଇ ମୋ ଘର ପଞ୍ଜୁରୀରେ ରଖିବି। ପକ୍ଷୀ ଦୁଇଟି ଅନେକ କାକୁତି ମିନତି ହେଲେ, ମାତ୍ର ଶିକାରୀ ଛାଡ଼ିବାକୁ ନାରାଜ। ତାଙ୍କର ଜଡ଼ି ଭାଙ୍ଗି ଗୋଟିଏ ପକ୍ଷୀକୁ ଶିକାରୀ ସାଥିରେ ନେଇ ଆସିଲା। ଘରେ ଆଣି ପଞ୍ଜୁରୀରେ ରଖିଲା। ବିଚ୍ଛେଦର ଦୁଃଖ ପକ୍ଷୀଟିକୁ ପଞ୍ଜୁରୀରେ ସୁଖ ଦେଇପାରିଲା ନାହିଁ। ଦୁଇଟି ହୃଦୟ ଦୂରେଇ ଗଲା ପରେ ଗୋଟେ ମାନସିକ ଯନ୍ତ୍ରଣା ଭୋଗିଲା। ଛଳ ଛଳ ଆଖିରେ ଅନବରତ ଚାହିଁ ରହିଲା ଶୂନ୍ୟକୁ। ପୁଣି ସେ ଦିନ କେବେ ଫେରିବ? କେଉଁଦିନ ପୁଣି ସେ ତାର ସାଥୀ ନିକଟକୁ ଯାଇପାରିବ? ଦୀର୍ଘ 3 ବର୍ଷ କାଳ ବିତିଗଲା। ଦିନେ ଶିକାରୀ ପୁଣି ସେଇ ବାଟ ଦେଇ ଯାଉଥିଲା, ଯେଉଁ ବାଟରୁ ପକ୍ଷୀଟିକୁ ଧରି ଆଣିଥିଲା। ହଠାତ୍ ଏକ ପକ୍ଷୀର ସ୍ୱର ଶୁଣି ଅଟକିଗଲା। ପକ୍ଷୀଟି ଶିକାରୀକୁ କହିଲା, ଶିକାରୀ ଭାଇ, ମନେ ପକାଅ, କିଛି ବର୍ଷ ତଳେ ଏଇ ଗଛ ଡାଳରୁ ତୁମେ ମୋ ସାଙ୍ଗକୁ ଧରି ନେଇଯାଇଥିଲ ଏବଂ ନେଇ ତୁମ ଘର ପଞ୍ଜୁରୀରେ ରଖିଅଛ। ଶିକାରୀ କହିଲା, ହଁ, ମୁଁ ତୁମ ସାଙ୍ଗକୁ ନେଇ ଆମ ଘର ପଞ୍ଜୁରୀରେ ରଖିଅଛି। ସେଇଠି ବେଶ ଖୁସିରେ ଅଛି। ଏଥର ପକ୍ଷୀଟି କାକୁତି ମିନତି ହୋଇ କାନ୍ଦି କାନ୍ଦି କହିଲା, ଶିକାରୀ ଭାଇ, ମୋର ଗୋଟିଏ ଅନୁନୟ ବିନୟ ରଖିବ। ଘରକୁ ଯାଇ ମୋ ସାଥୀ ପକ୍ଷୀକୁ କହିବ ତୋ ସାଙ୍ଗଟି ତୋତେ ଝୁରି ଝୁରି ମରିଯାଇଛି। ଶିକାରୀ କହିଲା, ଏଇ କଥା ତ, ତୁ କହୁଛୁ ଯେତେବେଳେ ମୁଁ ନିଶ୍ଚୟ କହିଦେବି। ଶିକାରୀ ଘରକୁ ଫେରିଲା। ଦେଖିଲା ପଞ୍ଜୁରୀ ଭିତରେ ନୀରବରେ ପକ୍ଷୀଟି ବସିଛି। ଶିକାରୀର ମନେ ପଡ଼ିଗଲା ସାଥୀ ପକ୍ଷୀଟି ଯାହା ତାକୁ କହିବାକୁ କହିଥିଲା। ଶିକାରୀ ପଞ୍ଜୁରୀ ନିକଟକୁ ଯାଇ କହିଲା, ହେଇଟି ଶୁଣୁଛୁ, ତୋ ସାଥୀ ପକ୍ଷୀଟି ଆଉ ନାହିଁ, ସେ ଆରପାରିକୁ ଚାଲିଯାଇଛି। ଯେଉଁ ଗଛରୁ ତୋତେ ଧରି ଆଣିଥିଲି ସେ ଗଛ ମୂଳରେ ତୋ ସାଥୀ ପକ୍ଷୀଟି ମରି ପଡ଼ିଥିବାର ମୁଁ ମୋ ଆଖିରେ ଦେଖି ଆସିଲି। ଶିକାରୀ ଏତିକି କହିବା ମାତ୍ରେ ପଞ୍ଜୁରୀ ଭିତରେ ଥିବା ପକ୍ଷୀଟି ଟଳି ପଡ଼ିଲା। ଶିକାରୀ ଚମକି ପଡ଼ିଲା, ଭାବିଲା, ଏ ହେ, ଏଡ଼େ ସୁନ୍ଦର ପକ୍ଷୀଟି ମରିଗଲା। ପକ୍ଷୀଟି ମରିଗଲା ଭାବି ଶିକାରୀ ପଞ୍ଜୁରୀର କବାଟ ଖୋଲିବା କ୍ଷଣି ପକ୍ଷୀଟି ଫୁର୍ କିନା ଉଡ଼ିଗଲା। ଉଡ଼ିଯାଇ ଶିକାରୀର ଘର ଚାଳରେ ବସିଲା। ପକ୍ଷୀଟି ଶିକାରୀକୁ କହିଲା, ଶିକାରୀ ଭାଇ, ତୁମର ମିଛ କଥା ମୋତେ ଆଜି ନୂଆ ଜୀବନ ଦେଇଦେଲା। ଦୀର୍ଘ 3 ବର୍ଷ ଧରି ଅପେକ୍ଷାର ଅନ୍ତ ଘଟିଲା। ଶିକାରୀ ଭାଇ, ପ୍ରେମ କେବେ ହାରେ ନାହିଁ କି ପ୍ରେମ କେବେ ମରେ ନାହିଁ। ତୁମ ମଣିଷ ହୃଦୟର ଛଳନା ତାକୁ ମାରିଦିଏ। ପ୍ରେମ ଜୀବନ ନିଏ ନାହିଁ, ସେ ଜୀବନ ଭରିଦିଏ। ସ୍ୱଚ୍ଛ ହୃଦୟରେ ଭଲ ପାଇବାର ପରିଣାମ ଦେଖିଲ ତ? ମୋ ମନରେ ଅତୁଟ ବିଶ୍ୱାସ ଥିଲା, ଈଶ୍ୱର ମୋ ଅନାବିଳ ପ୍ରେମକୁ ନିଶ୍ଚୟ ଫେରାଇ ଦେବେ। ପକ୍ଷୀଟି ଫୁର୍ କିନା ସେହି ଦିଗ ଆଡ଼କୁ ଉଡ଼ିଗଲା। ଶିକାରୀ ଅବାକ ହୋଇ ଭାବୁଥିଲା, ଅବିଶ୍ୱାସ ଅନଳରେ ଜଳେ ନାହିଁ ପ୍ରେମ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଅଶେଷ ଅଶେଷ ଧନ୍ୟବାଦ। ଆଶା କରୁଛି ଭଲ ଲାଗିଥିବ। ଆଉ ଯଦି ଭଲ ଲାଗିଥାଏ, ନିଶ୍ଚୟ ଲାଇକ୍ଟିଏ କରିବେ। ଅଶେଷ ଅଶେଷ ଧନ୍ୟବାଦ।